ମୁଁ ବହୁତ ହି ବେଶୀ ଖୁସି। ପ୍ରଥମ ଥର ପାଇଁ ମୁଁ ଆସୁଛି ଶିବାନୀଙ୍କ ସହିତ। ଯେମିତି ଏବେ ମୋର ଗୋଟେ ମୁଭି ଆସିଥିଲା ମୋଟରସାଇକେଲ, ଗୋଟେ ଫ୍ୟାମିଲି ଏଣ୍ଟରଟେନର ଥିଲା, ବଢ଼ିଆ ଚାଲିଲା, ଲୋକମାନଙ୍କ ରେସ୍ପନ୍ସ ବଢ଼ିଆ ଥିଲା। ଏକ୍ଜାକ୍ଟଲି ସେଇ ପ୍ରକାର ଆମର ଅଛି ଦ ମିଲେଟ୍ ଡାଇରୀ, ଯେଉଁଟାକି ଗୋଟେ family entertainer. Of course, it's a beautiful feeling, it's a wonderful feeling. Shibani is one of the most beautiful actresses of Ollywood industry. ଖାଲି ବ୍ୟୁଟିଫୁଲ୍ ନୁହଁ, ଆକ୍ଟିଂରେ ବି ଆଣ୍ଡ ସବୁ ଗୁଣରେ ବି ସେ ବହୁତ ହି ବଢ଼ିଆ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ୟେସ୍, ମିଲେଟ୍ ଡାଇରୀ ଫାଇନାଲି ଆସୁଛି, ଦ ମିଲେଟ୍ ଡାଇରୀ ଆମର ମୁଭି। ବହୁତ ଟାଇମ୍ରୁ ଏ ପ୍ରୋଜେକ୍ଟଟି ଚାଲି ଆସିଥିଲା, ଗୋଟେ ସୁଟିଂ ତାର ଚାଲିଥିଲା almost 1.5 year, 2 years ହେଇଗଲାଣି, because ଏଇଥିରେ ବହୁତ ସାରା ଏମିତିଆ ଜିନିଷ ଅଛି ଯେଉଁଟାକି ହେବାକୁ ଟାଇମ୍ ଲାଗେ। Good things take time. ସେମିତି ଆମର ଦ ମିଲେଟ୍ ଡାଇରୀକୁ ବି ଟିକେ ଟାଇମ୍ ଦରକାର ହେଲା। ଏଥିରେ ବିଭିନ୍ନ ପ୍ରକାର VFX ଅଛି, ଆନିମେସନ୍ ଅଛି, ରିଅଲ୍ ଲାଇଫ୍ ଷ୍ଟୋରି ଅଛି। ତ ଏ ସବୁ ଜିନିଷକୁ ଯେତେବେଳେ ମିଶା ହେଉଛି, ତାର ଟିକେ ଟାଇମ୍ ଦରକାର ହେଉଛି। ମୁଁ ବହୁତ ହି ବେଶୀ ଖୁସି। ପ୍ରଥମ ଥର ପାଇଁ ମୁଁ ଆସୁଛି ଶିବାନୀଙ୍କ ସହିତ। ଶିବାନୀଙ୍କୁ ମୁଁ ସବୁବେଳେ ଟିଭିରେ ଆଗରୁ ଦେଖି ଆସିଥିଲି ବଡ଼ ପର୍ଦ୍ଦାରେ। ମୁଁ ତ ନୂଆ କଳାକାରଟିଏ, ବଟ୍ ଯେଉଁମାନଙ୍କୁ ମୁଁ ବଡ଼ ପର୍ଦ୍ଦାରେ ଦେଖି ଆସିଥିଲି, ଲାଇକ୍ ଶ୍ରୀତମ ସାର୍, କୁନା ସାର୍, ସିଦ୍ଧାନ୍ତ ସାର୍, ଶିବାନୀ, ଏଇମାନଙ୍କ ସାଙ୍ଗେ ଯେତେବେଳେ ନିଜେ ସ୍କ୍ରିନ୍ ସେୟାର କଲି, ମୋତେ ବହୁତ ହି ବଢ଼ିଆ ଲାଗିଲା and all of them are wonderful souls. ମୋତେ ଏତେ ବଢ଼ିଆ ସେ ଗାଇଡ଼ କରିଛନ୍ତି ସେମାନେ, ସୁଟିଂ ସେଟ୍ରେ ହେଇଯାଉ କି ସୁଟିଂ ପରେ ହେଇଯାଉ, ଆମ ଭିତରେ ଗୋଟେ ଏତେ ବଢ଼ିଆ ରିଲେସନ୍ ବିଲ୍ଡ ହେଇଥିଲା। I am very thankful producer JRM Jyoti sir କି ସେ ଗୋଟେ ଏମିତିଆ ସବଜେକ୍ଟ ନେଇକି ଆସିଛନ୍ତି ଯେଉଁଟାକି ଆମେ ପ୍ରାଉଡ଼ଲି ଆମ ଅଡ଼ିଏନ୍ସମାନଙ୍କୁ ଦେଖେଇ ପାରିବା, କେବଳ ଆମ ଅଡ଼ିଏନ୍ସ ନାହିଁ, ବାହାର ଅଡ଼ିଏନ୍ସମାନଙ୍କୁ ଦେଖେଇ ପାରିବା। ଗୋଟେ ଏମିତି ଟପିକ୍ ଯେଉଁଟାକୁ ଆମେ ସପରିବାର ଦେଖିପାରିବା। ଯେମିତି ଏବେ ମୋର ଗୋଟେ ମୁଭି ଆସିଥିଲା ମୋଟରସାଇକେଲ, ଗୋଟେ ଫ୍ୟାମିଲି ଏଣ୍ଟରଟେନର ଥିଲା, ବଢ଼ିଆ ଚାଲିଲା, ଲୋକମାନଙ୍କ ରେସ୍ପନ୍ସ ବଢ଼ିଆ ଥିଲା। ଏକ୍ଜାକ୍ଟଲି ସେଇ ପ୍ରକାର ଆମର ଅଛି ଦ ମିଲେଟ୍ ଡାଇରୀ, ଯେଉଁଟାକି ଗୋଟେ ଫ୍ୟାମିଲି ଏଣ୍ଟରଟେନର, ଲଭ୍ ଷ୍ଟୋରି ଅଛି, କିଛିଟା ପାଷ୍ଟ ଜିନିଷ ଅଛି, କିଛିଟା ପ୍ରେଜେଣ୍ଟ ଜିନିଷ ଅଛି, ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ ତା ଜିନିଷ ବି ଅଛି। ତ it's beautiful mixture of past, present and the future. I hope ସମସ୍ତଙ୍କୁ ବହୁତ ହି ଭଲ ଲାଗିବ।
ଆପଣ ଚାହୁଁଥିଲେ ଯେତେବେଳେ ଦେଖୁଥିଲେ ଶିବାନୀଙ୍କ ସିନେମା, ବର୍ତ୍ତମାନ ଶିବାନୀଙ୍କ ହିରୋ, କେମିତି ଲାଗୁଛି?
Of course, it's a beautiful feeling. It's a wonderful feeling. Shibani is one of the most beautiful actresses of Ollywood industry. ଖାଲି ବ୍ୟୁଟିଫୁଲ୍ ନୁହଁ, ଆକ୍ଟିଂରେ ବି ଆଣ୍ଡ ସବୁ ଗୁଣରେ ବି ସେ ବହୁତ ହି ବଢ଼ିଆ। ତ ଯେତେବେଳେ ତାଙ୍କ ସାଙ୍ଗେ କାମ କରିବାକୁ ଗୋଟେ ସୁଯୋଗ ମିଳିଲା, ମୁଁ ତ ବହୁତ ହି ବେଶୀ ଖୁସି ହେଇଥିଲି ଆଣ୍ଡ ଆମ କେମିଷ୍ଟ୍ରିଟା ବି ବହୁତ ଭଲ ବାହାରିଛି ବୋଲି ମୁଁ ଯାହା ଶୁଣିବାକୁ ପାଇଛି। ଆଶା କରୁଛି ଦର୍ଶକମାନଙ୍କୁ ବି ଭଲ ଲାଗିବ। ମୁଁ ସବୁକିଛି ତ ରିଭିଲ୍ କରିବିନି ଏଥିରେ, ବଟ୍ ହଁ, ଏତିକି କହିବି, ମିଲେଟ୍ ବିଷୟରେ ସମସ୍ତେ ସବୁକିଛି ଜାଣିଛନ୍ତି, କିନ୍ତୁ ଗୋଟେ ଥାଏ ନା କି ଗୋଟେ ପଏଣ୍ଟ ପରେ ସେ ଜିନିଷଟା ଆମେ ନିଜ ଲାଇଫ୍ରେ ପୁସ୍ କରୁ। ଯେମିତିକି ଆମେ ସବୁ ଜାଣିଛୁ କି ସକାଳୁ ଉଠିଲେ ସମସ୍ତଙ୍କ ପାଇଁ ଭଲ, ବଟ୍ କେତେ ଜଣ ଡେଲି ସକାଳୁ ଉଠି ପାରୁଛନ୍ତି? ହେଇପାରୁନି। କିନ୍ତୁ ଯେତେବେଳେ ନିଜ ଦେହଟା ଖରାପ ହେବ, ଯେତେବେଳେ ଏମିତିଆ ଗୋଟେ ସିଚୁଏସନ୍ ଆସିବ ଯେ ହଁ, ସକାଳୁ ଉଠିବାକୁ ବାଧ୍ୟ, ୟୋଗା କରିବି, ପ୍ରାଣାୟାମ କରିବି, ଭଲ ଭଲ ଖାଇବି, ତାପରେ ଯାଇକି ଦେହଟା ଭଲ ରହିବ, ସେଇ ଯେଉଁ ଗୋଟେ ପଏଣ୍ଟଟା ଆସେ ନା, ସେ ପଏଣ୍ଟଟା ପାଇଁ ଅପେକ୍ଷା ଥାଏ। ସେମିତି ମିଲେଟ୍ର ଗୁଡ୍ ବେନିଫିଟ୍ସ ସମସ୍ତେ ଜାଣିଛନ୍ତି, କିନ୍ତୁ କେତେ ଜଣ ସେଟାକୁ ନିଜ ଡାଏଟ୍ରେ ଇମ୍ପ୍ଲିମେଣ୍ଟ କରୁଛନ୍ତି? ବହୁତ କମ୍ ଜଣ। ଆଣ୍ଡ ସବୁବେଳେ ଆମେ ଟିକେ ଜଙ୍କ ଫୁଡ଼୍ ଆଡ଼କୁ ଆଡ଼େଇ ମାନେ ଇନକ୍ଲାଇଣ୍ଡ ହେଇଯାଉଛୁ, because test ଭଲ ଲାଗେ। ବଟ୍ ମିଲେଟ୍ର ଯେଉଁ ଉପକାରିତା ଅଛି, ଯେଉଁ ଆମ ହେଲ୍ଥ ବେନିଫିଟ୍ସ ଅଛି, ସେଇଟା ବହୁତ ହି ବେଶୀ ଅଛି ଆଣ୍ଡ ସେଇଟା ଆମ ମୁଭିରେ ବହୁତ ପଜିଟିଭଲି ଦେଖା ହେଇଛି। ଆଣ୍ଡ ଆମେ ତ ଏକ୍ସପେକ୍ଟ କରୁଛୁ କି ଏଇଟା ଦେଖିଲା ପରେ ସମସ୍ତେ ନିଜ ଫୁଡ଼୍ ହ୍ୟାବିଟ୍ସକୁ ନେଇକି, ନିଜ ଲାଇଫଷ୍ଟାଇଲକୁ ନେଇକି ବହୁତ ହି ବେଶୀ ସଚେତନ ହେବେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।